ମୋବାଇଲ ରିଚାର୍ଜ ଖର୍ଚ୍ଚ ଏଡ଼ାଇବାକୁ ଚାହୁଁଥିବା ଗ୍ରାହକଙ୍କୁ ଜିଓ ପ୍ରାଇମ୍ ଏକ ବର୍ଷର ମୂଲ୍ୟ ଗ୍ୟାରେଣ୍ଟି ପ୍ରଦାନ କରିବାକୁ ଆଗେଇ ଆସିଛି। 300 ଟଙ୍କାର ଏକକାଳୀନ ସବସ୍କ୍ରିପସନ୍ ଫି ଦେଇ ଗ୍ରାହକମାନେ 2027 ସେପ୍ଟେମ୍ବର 5 ପର୍ଯ୍ୟନ୍ତ ସେମାନଙ୍କର ଏବେ ରହିଥିବା ଜିଓ ପ୍ଲାନ୍ର ବର୍ତ୍ତମାନ ମୂଲ୍ୟକୁ ଲକ୍ କରିପାରିବେ। ଏହାର ଅର୍ଥ ପ୍ରାଇମ୍ ସଦସ୍ୟମାନେ ସବସ୍କ୍ରିପସନ୍ ଅବଧି ମଧ୍ୟରେ ବର୍ତ୍ତମାନର ପ୍ଲାନ୍ ଦରରେ ହିଁ ସେମାନଙ୍କର ପ୍ଲାନ୍ଗୁଡ଼ିକ ରିଚାର୍ଜ କରିପାରିବେ। ଏହାର ଏକ ପ୍ରମୁଖ ଲାଭ ହେଉଛି ଯେ ପ୍ରାଇମ୍ ସବସ୍କ୍ରିପସନ୍ ପରେ ଗ୍ରାହକମାନେ କୌଣସି ଗୋଟିଏ ପ୍ଲାନ୍ରେ ଲକ୍ ହେବେ ନାହିଁ। ସେମାନେ ପ୍ରାଇମ୍ ସଦସ୍ୟତାର ଲାଭ ଉପଭୋଗ କରିବା ସମୟରେ ଅନ୍ୟ ଜିଓ ପ୍ଲାନ୍କୁ ମଧ୍ୟ ସ୍ୱିଚ୍ କରିପାରିବେ। ଜିଓ ପ୍ରାଇମ୍ ଚଳିତ ଅଗଷ୍ଟ 20 ତାରିଖରୁ ଉପଲବ୍ଧ ହେବା ଗ୍ରାହକମାନଙ୍କ ପାଇଁ ଜିଓ ଆପ୍, ଜିଓ ୱେବସାଇଟ୍, jio.com, ଜିଓ ଷ୍ଟୋର କିମ୍ବା ଅଧିକୃତ ଜିଓ ପାର୍ଟନର ଷ୍ଟୋର ମାଧ୍ୟମରେ ସବସ୍କ୍ରାଇବ୍ କରିପାରିବେ। ପ୍ରାଇମ୍ ପୂର୍ବରୁ ଥିବା ପ୍ରିପେଡ୍ ଏବଂ ପୋଷ୍ଟ ପେଡ୍ ଗ୍ରାହକଙ୍କ ସହ ନୂତନ ଜିଓ ଉପଭୋକ୍ତାଙ୍କ ପାଇଁ ଉପଲବ୍ଧ। ଅନ୍ୟ ନେଟୱାର୍କର ଗ୍ରାହକମାନେ ସେମାନଙ୍କର ନମ୍ବର ପୋର୍ଟ କରି କିମ୍ବା ଏକ ନୂତନ ଜିଓ ସଂଯୋଗ ସହିତ ଏଥିରେ ଯୋଗ ଦେଇପାରିବେ। ତେବେ ପ୍ରାଇମ୍ କୌଣସି ବାଧ୍ୟତାମୂଳକ ନୂତନ ରିଚାର୍ଜ ପ୍ଲାନ୍ ନୁହେଁ। ପ୍ରାଇମ୍ ସଦସ୍ୟତା ବା ସବସ୍କ୍ରିପସନ୍ ସହିତ ମୋଟ 600 ଟଙ୍କା ମୂଲ୍ୟର ଦୁଇଟି କ୍ୟାସବ୍ୟାକ୍ ଭାରତର ମଧ୍ୟ ଉପଲବ୍ଧ ହୋଇଛି, ଯାହା ମଧ୍ୟରେ ରହିଛି ଗୋଟିଏ 300 ଟଙ୍କା ମୂଲ୍ୟର କ୍ୟାସବ୍ୟାକ୍ ଭାରତର, ଯାହା ଏକ ନୂତନ ଜିଓ ହୋମ୍ କିମ୍ବା ଜିଓ ପିସି ସଂଯୋଗ କିଣିବା ସମୟରେ ରିଡିମ୍ କରାଯାଇପାରିବ। ଅନ୍ୟ ଏକ 300 ଟଙ୍କା ମୂଲ୍ୟର ଭାରତର, ଯାହା ପରିବାରର ସଦସ୍ୟ କିମ୍ବା ବନ୍ଧୁଙ୍କ ପାଇଁ ଏକ ନୂତନ ଜିଓ ସିମ୍ ନେବା ସମୟରେ ଉପଯୋଗ କରିପାରିବ। ପ୍ରାଇମ୍ ସଦସ୍ୟମାନଙ୍କୁ ନୂତନ ଜିଓ ଉତ୍ପାଦ ଓ ସେବାଗୁଡ଼ିକର ଆଗୁଆ ଆକ୍ସେସ୍ ଏବଂ ଏକ ସମର୍ପିତ ଚ୍ୟାନେଲ ମାଧ୍ୟମରେ ପ୍ରାଥମିକତା ସହିତ ଗ୍ରାହକଙ୍କୁ ମଧ୍ୟ ସହାୟତା ମିଳିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।